ଆମ ବଜେଟ୍ ଷ୍ଟାର୍ଟ କରୁଥିଲୁ ଆମେ 10, ମାନେ 10,000ରୁ, ଏବେ ଆମର 3 ଲକ୍ଷ ବଜେଟ୍ ଗଲାଣି। ସେମାନେ ଖାଇକି ଯିବେ, ଏମିତି ନାହିଁ କିଏ ଫେରିକି ଯିବ। ଆମର ବଜେଟ୍ ଏମିତି ନାହିଁ କି କିନ୍ତୁ ହାତରୁ ଦେବୁ ପଛେ, କିନ୍ତୁ ଲୋକ ଫେରନ୍ତୁନି। ଯିଏ ଆମେ ହାତରୁ ପଛେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେବୁ, ଏତିକି we can. ଏଇଟା ଚାଲୁ ଆଉ 100 ବର୍ଷ ବନ୍ଦ, ପିଢ଼ି ପିଢ଼ି ଏବେ ଚାଲୁ, ଏଇଟା ଚାଲୁ। ମୋ ନାଁ ହେଉଛି ସୋମ ରାଉତ। ମୁଁ ଏ ପୂଜାର ହେଇଗଲାଣି 10 ବର୍ଷ। ଆମର ଛୋଟରୁ ଷ୍ଟାର୍ଟ କରିଥିଲୁ। ଆମର କିନ୍ତୁ ଗୋଟେ ଜିନିଷ ଆମର କି ଲୋକ କେମିତି ଆସିବେ, ଲୋକ କେମିତି ଯିବେ, ଆମର ସେଇ ଜିନିଷରେ ଫାଷ୍ଟ ଆମ ଫୋକସ୍, ଫାଷ୍ଟ ଜିନିଷ। କାରଣ ଆମେ 10 ବର୍ଷ ଏବେ ଆମର ଯେଉଁଠି ଏବେ ଫୋକସ୍ ଏବେର, କିନ୍ତୁ ଫାଷ୍ଟ ଷ୍ଟାର୍ଟ କରିଥିଲୁ ଆମେ 10 ଜଣ ମେମ୍ବରରୁ, ଏବେ ଆମର 100 ଜଣ ମେମ୍ବର। କେଉଁଥିପାଇଁ? ଆମର ୟୁନିଟି ଅଛି, ସେଇ ଜିନିଷ ଆମେ କେମିତି ବଞ୍ଚେଇକି ରଖିବୁ, କ'ଣ କରିବୁ, ସେଇଥିପାଇଁ ଆମର ଫୋକସ୍। ଆଉ ଆମେ ପୂଜା ଖାଲି କରୁଥିଲୁ, ଖାଲି ଛୋଟ ଗଣେଶ ଆଣି ପୂଜା କରୁଥିଲୁ। ଏବେ ଆମର ଚାଲିଛି କି କେମିତି କ'ଣ ଆମେ ଆଗକୁ ବଢ଼େଇ ପାରିବୁ। ଆମ ବଜେଟ୍ ଷ୍ଟାର୍ଟ କରୁଥିଲୁ ଆମେ 10, ମାନେ 10,000ରୁ, ଏବେ ଆମର 3 ଲକ୍ଷ ବଜେଟ୍ ଗଲାଣି। ଆମେ ମେ ବି ସେଇଟା by help of the God ଯଦି ହେଇଗଲା, ସେଇଟା ହେଇଯିବ। ମେ ବି ସେଇଟା ମାନେ 2x 3x ଯାହା ବି ହଉ, ହୋପ୍ ଫର୍ ଦ ଗଡ଼୍, ଆମକୁ ଜଣା ନାହିଁ। କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ କି ଆମର ହେଇଯାଉ, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ କି ଆମେ ପୂଜା ହେଇଯାଉ। କିନ୍ତୁ ଆମ ସଂଗଠନରେ ଲୋକ କିନ୍ତୁ ସେ ବି ଆମ କୋପରେଟ୍ ଯେତିକି କରୁଛନ୍ତି କେହି କରୁନାହାନ୍ତି। ଏଇ ଆମର ମଙ୍ଗରାଜ ପଏଣ୍ଟରୁ ନେଇକି ଆମର ହେଉଛି ଆମର ପାଣ୍ଡରାବନ୍ଧ, ମୁଁ ପାଣ୍ଡରାବନ୍ଧ ନାହିଁ, ଅଲମୋଷ୍ଟ there. ଲୋକ କିନ୍ତୁ ସବୁ ବର୍ଷ କୋପରେଟ୍ କରନ୍ତି। ଆମେ କାହାକୁ ଲୋକଙ୍କୁ ମାଗୁନୁ ପଇସା, ଆମେ ଖାଲି କହୁ କି ଆପଣ କେତେ ଦିଅନ୍ତୁ, ସିଏ ତାଙ୍କ ଆଡ଼ୁ ଦିଅନ୍ତି। ସବୁ ହୁଏ ତାଙ୍କ ପାଇଁ, ଆମ ପାଇଁ କିଛି ନାହିଁ। ଆମ ମେମ୍ବର ଫିସ୍ ବି ଯାହା ଥାଏ, ଆମ ପିଲା, ଆମ କୋପରେଟିଭ୍ ସବୁ ପିଲା ଏବେ କରୁଛନ୍ତି।
କେତେ କ'ଣ ଲୋକ ଏଠି ପ୍ରସାଦ ସେବନ କରନ୍ତି?
ହଜାର ଆଜି 1500 ଲୋକ ଖାଇଛନ୍ତି।
କେତେ ଜଣ ଲୋକଙ୍କ ପାଇଁ ଆୟୋଜନ କରାଯାଏ?
ଆଜି କଥା ମୁଁ କହୁଛି, ଆଜି 1500 ଲୋକ ଖାଇଛନ୍ତି। କାଲି ଆମର ଲଞ୍ଚ ଅଛି, କାଲି ଲଞ୍ଚରେ ଖାଇବେ 500 ଲୋକ। ଦେନ୍ ଆମ ମେଲୋଡ଼ି ଅଛି, ଲୋକ ଯେଉଁ ଆସିବେ ସେ ଲୋକଙ୍କୁ ତ ଆମେ ମେ ବି ସେଇଟା ପ୍ଲାନିଂ ନାହିଁ, କିନ୍ତୁ ଆମର ଯେଉଁମାନେ ଦେଖିବେ ବି ତାଙ୍କ ପାଇଁ ପ୍ଲାନ୍ କରୁଛୁ ଆମେ, ସେମାନେ ଖାଇକି ଯିବେ। ଏମିତି ନାହିଁ କିଏ ଫେରିକି ଯିବ। ଆମର ବଜେଟ୍ ଏମିତି ନାହିଁ କି କିନ୍ତୁ ହାତରୁ ଦେବୁ ପଛେ, କିନ୍ତୁ ଲୋକ ଫେରନ୍ତୁନି। ଯିଏ ଯେଉଁ ଲୋକ 500 ଦେଉଛି, ଲୋକ 5000 ଦେଉଛି, ସେଇଟା ଡିଫର ଆମକୁ କରେନି। ଆମକୁ ସେଇଟା କିଛି ମ୍ୟାଟର୍ ନାହିଁ। ଆମକୁ ଦରକାର କି ଯିଏ 500 ଦଉ କିଏ ଯିଏ 50 ଦଉ, ଆମକୁ ଦରକାର ଆମ ଲୋକ ଆସନ୍ତୁ, ଖାଇକି ଯାଆନ୍ତୁ ଶାନ୍ତିରେ, ପିସଫୁଲି ଦର୍ଶନ କରିକି ଭୋଗ ଖାଇକି ଯାଆନ୍ତୁ। ଆମେ ସେମିତି ହିଁ ପ୍ଲାନ୍। ଆମେ ହାତରୁ ପଛେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେବୁ, ଏତିକି we can, ଆମକୁ ଜଣା। ତ ସେଥିପାଇଁ ଆମ ଲୋକ ଯେତିକି ପଇସା ଦେଇଛନ୍ତି ସମସ୍ତଙ୍କୁ ଆମେ ସକାଳେ ଭୋଗ ପଠେଇ ଦେଇଛୁ, ସବୁ ଲୋକଙ୍କୁ, ମାନେ ଫାଷ୍ଟରୁ ଲାଷ୍ଟ ସମସ୍ତଙ୍କୁ ଭୋଗ ପଠେଇ ଦେଇଛୁ। ଭୋଗ ଯାଇଛି, ତାଙ୍କୁ ଡାକିଥିଲୁ ଖାଇବା ପାଇଁ, ସବୁ ଲୋକ ଖାଇକି ଗଲେ ଶାନ୍ତିରେ, ପିସଫୁଲି ଖାଇକି ଯାଇଛନ୍ତି। ଏମିତି ନାହିଁ କିଏ ଜବରଦସ୍ତି ଖାଇକି ଯାଇଛି, ପୁରା ପୁରା ପିସଫୁଲି ଯାଇଛନ୍ତି ସବୁ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ? ଯେଉଁ ଦର୍ଶକମାନେ ଆମ ଟିଭି ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଗୋଟେ ଜିନିଷ କହୁଛି କି ୟୁନିଟି is everything. ଯଦି ୟୁନିଟି ରହିଲା ଗୋଟେ ଗ୍ରୁପରେ, ଏଇଟା ନାହିଁ କି ଗ୍ରୁପରେ 2 ଜଣ ରହି କରିଦେବେ, ସେଇଟା ହେଇପାରିବନି କେବେ। 20 ଜଣ ଥିବେ କି 2 ଜଣ ଥିବେ, 20, 50 ଜଣ କି ଲକ୍ଷେ ଜଣ ଥାଆନ୍ତୁ, ମିଶିକି କୋର୍ଡ଼ିନେଟ୍ କରିକି ଯଦି କରିପାରିଲେ ପୂଜା ହେଇପାରିବ, ନହେଲେ ହେଇପାରିବନି। କାରଣ ନେକ୍ସଟ ଡେ କିଏ କୋଶ୍ଚିନ୍ କରିଦେବ, ଯଦି କିଏ କୋଶ୍ଚିନ୍ କରିଦେଲା, ଯଦି କିଏ କହିବ କିଏ କ'ଣ ଖାଇଦେଲା କ'ଣ ନାହିଁ, ସେଇଟା ଆମର ହେଉଛି ଆମର ପ୍ରୋଟୋକଲ୍ ଗୋଟେ କି ଆମ ୟୁନିଟ୍ରେ ହେଉଛି ଟ୍ରାନ୍ସପରେଣ୍ଟ। ଆମର ଟ୍ରାନ୍ସପରେନ୍ସି ବହୁତ, ଆମର ବହୁତ ଟ୍ରାନ୍ସପରେନ୍ସି। ଆମର 10 ଟଙ୍କା ଖର୍ଚ୍ଚ ହେଲେ ବି ଟ୍ରାନ୍ସପରେନ୍ସି, ଲକ୍ଷେ ଖର୍ଚ୍ଚ ହେଲେ ବି ଟ୍ରାନ୍ସପରେନ୍ସି। ଆମର ଏଇ ଜିନିଷ ହିଁ, ସେଥିପାଇଁ ଆମ କମିଟି 10 ବର୍ଷ ହେଲାଣି ଚାଲିଛି। ସେଥିପାଇଁ ଏଇଟା ପୁଣି ଆପଣ ହୋପ୍ ମାନେ ପ୍ଲିଜ୍ ଆପଣ ମାନେ ପ୍ରେ କରନ୍ତୁ କି ଏଇଟା ଚାଲୁ ଆଉ 100 ବର୍ଷ ବନ୍ଦ, ପିଢ଼ି ପିଢ଼ି ଏବେ ଚାଲୁ, ଏଇଟା ଚାଲୁ।
ବଢ଼ିଆ।
ମୁଁ ରଞ୍ଜିତ ପରିଡ଼ା। ଆଜି ଏ ମଙ୍ଗରାଜ ପଏଣ୍ଟ ଗଣେଶ ପୂଜା କମିଟିର 10 ବର୍ଷ ଆଜି କମ୍ପ୍ଲିଟ୍ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗରେ ଆଜି ହେଇପାରିଛି 10 ବର୍ଷ କମ୍ପ୍ଲିଟ୍। ଏବଂ ସମସ୍ତଙ୍କର ଯେଉଁ ସହଯୋଗ, ସମସ୍ତଙ୍କ ଯେଉଁ 2-3 ଦିନ ହେଲାଣି, ଆଜି ମାସେ ହେଲାଣି ତ ଚାଲିଛି ପ୍ରୋଗ୍ରାମ୍, କିନ୍ତୁ 2-3 ଦିନ ହେବ ସମସ୍ତେ ଏଇଠି ରହୁଛନ୍ତି ଏ କାମ କରିବା ପାଇଁ। ସମସ୍ତଙ୍କୁ ମୋ ଧନ୍ୟବାଦ।
ନମସ୍କାର, ମୁଁ ପାନଲାଲ ମଙ୍ଗରାଜ, ଆଉ ମଙ୍ଗରାଜ ପଏଣ୍ଟ ଗଣେଶ ପୂଜା ସଂଘର ଗୋଟେ ମେମ୍ବର।
ଆମର ଆଜି 10ତମ ପୂଜା କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସମସ୍ତେ ଭାଇମାନେ ବହୁତ ଖୁସି ଅଛନ୍ତି। ମାସେ ହେଲାଣି ବହୁତ ପରିଶ୍ରମ କରିଥିଲେ ଆଉ ଆଜି ସକ୍ସେସ୍ ହେଇଛନ୍ତି। ପୂଜା କମ୍ପ୍ଲିଟ୍ ହେଇକି ଆମର ପ୍ରସାଦ ସେବନ ଚାଲିଥିଲା, ପ୍ରସାଦ ସେବନ କମ୍ପ୍ଲିଟ୍ ହେଲା। ଆଉ ୟାପରେ ଆମର ଗୋଟେ ରାତି ମେଲୋଡ଼ିର ପ୍ରୋଗ୍ରାମ୍ ବି ଅଛି ଆଉ ଭସାଣି ବି ତାପରେ 29 ତାରିଖ ଦିନ ଭସାଣି ହେବ ଭଲରେ। ଆଉ ସେଇ ହିସାବରେ ଆମମାନେ ଭାଇମାନଙ୍କ ସହଯୋଗରେ ପୂଜାଟା ଚାଲିଛି ଠିକ୍ଠାକ୍। ଆଉ ତାପରେ କ'ଣ କରିବା?
ଯଦି କହିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଆମେ ଶୁଣୁଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଗୋଟେ ରାତି ମେଲୋଡ଼ି ରହୁଛି ଆଉ ସେଥିପାଇଁ ବହୁତ ସୁରକ୍ଷିତ ଆମେ କରୁଛୁ ମେଲୋଡ଼ି, କାହିଁକିନା ଏଠି କରିବା ମେଲୋଡ଼ି ଯାହା ଛକ ଉପରେ କରିବା ଇଏ, ସେଥିପାଇଁ ଆମେ ବହୁତ, ଆପଣ ଦେଖିପାରୁଥିବେ ମେଲୋଡ଼ି ପାଇଁ ଷ୍ଟେଜ୍ ଅଲରେଡ଼ି ସେଠି ବନ୍ଧା ହେଇଛି। ଆଉ କାଲି ମେଲୋଡ଼ି ଆମେ ବହୁତ ଶୃଙ୍ଖଳା ସହିତ କରିବୁ, ସେଥିପାଇଁ ଆମେ ପରମିସନ୍ ନେଇକି ଅଛୁ।
କେତେ ଜଣ ମେମ୍ବରରେ ଆଜି ଆପଣଙ୍କର ଏ ଅନୁଷ୍ଠାନ ରହିଛି ଆଉ କେତେ ସହଯୋଗ ରହିଛି?
ଆମର 100 ଜଣ ମେମ୍ବର କମ୍ପ୍ଲିଟ୍ ହେଇଗଲେଣି। ତାପରେ ମେମ୍ବର ଷ୍ଟିଲ୍ କାଉଣ୍ଟିଂ ବଢ଼ି ଚାଲୁଛନ୍ତି, କାହିଁକିନା ଆମ ସଂଗଠନଟା ସେଇଭଳିଆ ଯେଉଁ ଯାହା ସକାଳୁ ବଢ଼ି ଚାଲିଛନ୍ତି ପିଲା। ଆମର କିଛି ବେଶୀ ଇଏ ନାହିଁ, ପଇସାର ଯେତିକି ଆମର ଏଠି କଲେକ୍ସନ୍ ହେଉଛି ତାର ସବୁ ନିଟ୍ ଆଣ୍ଡ କ୍ଲିନ୍ କେମିତି କାମ ହେବ, ତା ଭିତରେ ସବୁ ପିଲାଙ୍କର ସହମତି, ପିଲାଙ୍କର ରହିବା ସୁବିଧା। ତାପରେ ଏଠି ମେନ୍ ହେଉଛି ଆମର ଭୋଜି କରିବା ପାଇଁ ମଣ୍ଡପ ସୁବିଧା ଅଛି। ଆମେ ଏଇଠି ମଣ୍ଡପ ନେଇକି ଏଇ ମଣ୍ଡପ ଭିତରେ ଲୋକଙ୍କୁ ଖାଇବା ପିବାକୁ ଦେଉଛୁ। ଆଉ
ଯଦି କହିବେ, ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ କେବଳ ଗଣେଶ ପୂଜା କରୁଛି ନା ୟା ପରେ ଅନ୍ୟ କିଛି ମଧ୍ୟ ଅନୁଷ୍ଠାନ କରାଯାଉଛି?
ନାଇଁ, ଆମର ଆକ୍ଚୁଆଲି ଗଣେଶ ପୂଜା ଖାଲି ନୁହଁ, ଆମେ ଏଇଠି ବୋଲବମ୍ ବି କରୁ। ମାସେ ପାଇଁ ବୋଲବମ୍ କ୍ୟାମ୍ପ ଏଇଠି ପକାଉ ଆମେ ପଲ୍ଲୀ ମଣ୍ଡପ ସାମ୍ନାରେ ପ୍ରତିବର୍ଷ। ଆଜିକି ସେ 10 ବର୍ଷ, ସିଏ ବି 10 ବର୍ଷ ହେଇଗଲାଣି। ସିଏ ବି ବୋଲବମ୍ ବି 10 ବର୍ଷ କମ୍ପ୍ଲିଟ୍ ହେଲାଣି, 10 ବର୍ଷ ହେଲାଣି ବୋଲବମ୍ କ୍ୟାମ୍ପ ଏଇଠି ପଡ଼ୁଛି। ବହୁତ ଶ୍ରଦ୍ଧାଳୁ ଏଠି ରହୁଛନ୍ତି। ଏଠି ବହୁତ ତାଙ୍କୁ ସୁବିଧା, ସବୁ ପ୍ରକାର ସୁବିଧା ଦିଆହେଉଛି। ଆଉ ଗଣେଶ ପୂଜା ବି ଆମର ଏଠି ସବୁ ବର୍ଷ ଚାଲିଛି। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏଇଭଳିଆ। ଆଗକୁ ବଢ଼ିବା ପାଇଁ ଆମ ସମସ୍ତଙ୍କ ଇଚ୍ଛା ଅଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା, ତାପରେ ଯାହା ହେବ। ଆଉ